2024ରେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ତାଙ୍କୁ ପରାଜିତ କରିବା ପାଇଁ ଓଡ଼ିଶାରେ ଆଉ କେହି ସେଭଳି ନେତା ନାହାନ୍ତି। କୁଜଙ୍ଗ ବ୍ଲକ ପଡ଼ିଆରେ ଅନୁଷ୍ଠିତ ପୁଣି ଥରେ ନବୀନ କାର୍ଯ୍ୟକ୍ରମରେ ଏକ ହ୍ୱିଲ୍ ଚେୟାରରେ ଆସିଥିବା ବରିଷ୍ଠ ରାଜନେତା ଦାମୋଦର ରାଉତ ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମୟରେ ଓଡ଼ିଶାର ବିକାଶ ପାଇଁ ଯେଉଁ ନକ୍ସା ଆଙ୍କିଥିଲେ, ତାହାକୁ ପୂରଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ଓଡ଼ିଶାର ଦୃଢ଼ ବିକାଶ ହେଉଛି ଏବଂ ଆଗାମୀ ଦିନରେ ଏହାର ସୁଫଳ ଓଡ଼ିଶାବାସୀ ପାଇବେ। 2024ରେ ବିପୁଳ ବିଜୟ ହାସଲ କରିବେ ନବୀନ ପଟ୍ଟନାୟକ। ତାଙ୍କୁ ହରାଇବା ଭଳି କୌଣସି ନେତା ଓଡ଼ିଶାରେ ନାହାନ୍ତି ବୋଲି ସେ କହିଛନ୍ତି।
ରାଜ୍ୟରେ ରାଜନୈତିକ ସ୍ଥିତି ସମ୍ପର୍କରେ ଯଦି ସମୀକ୍ଷା କରାଯିବ, ନିର୍ଦ୍ୱନ୍ଦ୍ୱରେ କୁହାଯିବ ଯେ ନବୀନ ପଟ୍ଟନାୟକ ପୁଣି 12 ମସିହା ନିର୍ବାଚନରେ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇକି ଆସିବେ। ତାଙ୍କୁ ପରାଜୟ କରିବା ପାଇଁ ଓଡ଼ିଶାରେ ଅନ୍ୟ କେହି ନାହାନ୍ତି। ନବୀନ ପଟ୍ଟନାୟକର ନେତୃତ୍ୱ ଅପ୍ରତିଦ୍ୱନ୍ଦ୍ୱୀ ହୋଇଯାଇଛି ଏବଂ ବିଭିନ୍ନ ଦିଗରେ କେବଳ ଓଡ଼ିଶା ପାଇଁ ନାହିଁ, ଜାତୀୟ ସ୍ତରରେ ମଧ୍ୟ ନବୀନ ପଟ୍ଟନାୟକ ନିଜ ପାଇଁ ସୁନାମ ଅର୍ଜନ କରିଛନ୍ତି ଏବଂ ସେଭଳି ଜଣେ ନେତା ଓଡ଼ିଶାରେ ଯେତେବେଳେ ସେ ଦାୟିତ୍ୱ ନେଇଛନ୍ତି, ଓଡ଼ିଶା ଆହୁରି ଆଗକୁ ଯିବ, ଅନେକ କାମ କରିବ।
ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ନେତୃତ୍ୱରେ କୁଜଙ୍ଗ ବ୍ଲକ ପଡ଼ିଆରେ ଅନୁଷ୍ଠିତ ହୋଇଛି ପୁଣି ଥରେ ନବୀନ କାର୍ଯ୍ୟକ୍ରମ। ରାହାମାଠାରୁ କୁଜଙ୍ଗ ପର୍ଯ୍ୟନ୍ତ ଏକ ବିଶାଳ ରାଲିର ଆୟୋଜନ କରାଯାଇଥିଲା। କୁଜଙ୍ଗ ପଡ଼ିଆରେ ହଜାର ହଜାର ଲୋକଙ୍କ ସମାବେଶ ଦେଖିବାକୁ ମିଳିଥିଲା। ଏହି ଆୟୋଜିତ ସଭାରେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ, ପୂର୍ବତନ ସାଂସଦ ଡାକ୍ତର କୁଳମଣି ସାମଲଙ୍କ ସମେତ ବିଜେଡିରୁ ବହୁ ଦଳୀୟ ନେତୃତ୍ୱ ଯୋଗ ଦେଇଥିଲେ।
କିଏ କ'ଣ କରିଛି ତା ବାବଦରେ ଆମର କିଛି ନାହିଁ। ଆମେ ଆଜି ଯେଉଁ ସମାବେଶ କରିଛୁ, ତା ନାଁ ଦେଇଛୁ ପୁଣି ଥରେ ନବୀନ। ଏକ ନିଆରା ସ୍ଲୋଗାନ ଦିଆହେଇଛି। କାହିଁକି ନା ଏହି ସମାବେଶ ମାଧ୍ୟମରେ ଆମେ ନିଜ ପାଇଁ ନିଜକୁ ପ୍ରତିଷ୍ଠା କରିବା ପାଇଁ ଚାହୁଁନୁ। ଅନ୍ୟ ନେତାମାନଙ୍କ ଭଳି ଆମେ ଏଠି ଶପଥ ନେଉଛୁ ଯେ ନବୀନ ପଟ୍ଟନାୟକକୁ ପାରାଦୀପ ନିର୍ବାଚନ ମଣ୍ଡଳୀ ବିଗତ 2019ରେ ଯେତିକି ସମର୍ଥନ, ଯେତିକି ଭୋଟ ଦେଇଥିଲା, ଏଥର ପାରାଦୀପ ନିର୍ବାଚନ ମଣ୍ଡଳୀ ତାଠାରୁ ରେକର୍ଡ଼ ସଂଖ୍ୟକ ଭୋଟ ଦେଇ ଜିତେଇବେ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।